କେନ୍ଦୁଝର ସଲରାପେଣ୍ଠ ଅଞ୍ଚଳରେ 29 ଟିକିଆ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଧାନ ଫସଲ ଖାଇବା ସହିତ ଦଳି ଚକଟି ନଷ୍ଟ କରୁଛନ୍ତି ଦନ୍ତା ହାତୀ। କ୍ଷୟକ୍ଷତି ଯୋଗୁଁ ଚାଷୀକୂଳ ଏବେ ଚିନ୍ତାରେ। ହାତୀ ଭୟରେ ଲୋକମାନେ ରାତି ଉଜାଗର ହେଉଛନ୍ତି। ଗତକାଲି ହାତୀପଲ ରତନପୁରକୁ ଆସିବା ବେଳେ ଖଫରାଖାଇ ଗାଁରେ ଦୁଇଟି ଘର ଭାଙ୍ଗିଛନ୍ତି। ଆଜି ଏହି 29 ଟିକିଆ ହାତୀପଲ ଭାଟୁଣିଆ, ନରସିଂହପୁର, ନୂଆଗାଁ, କେନ୍ଦୁପଶି, ବରଦାପାଳ ରାସ୍ତା ଦେଇ ସଲରାପେଣ୍ଠ ଜଙ୍ଗଲକୁ ପ୍ରବେଶ କରିଛନ୍ତି। ଏହି ଦଳରେ ସମୁଦାୟ 29ଟି ହାତୀ ରହିଛନ୍ତି। ସେଥିରୁ 12ଟି ଦନ୍ତା ହାତୀ, 11ଟି ମାଇ ହାତୀ ଏବଂ 6ଟି ଛୁଆ ହାତୀ ଥିବା ବନ ବିଭାଗ କହୁଛି। ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ଏବଂ ଗଜସାଥୀ ସେମାନଙ୍କର ଗତିବିଧି ଉପରେ ନଜର ବି ରଖିଛନ୍ତି।